ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ନୂଆ ଲଢ଼େଇ, ଖେଳ ବିଗାଡ଼ିବେ କି ବିଦ୍ରୋହୀ? ସମୀକରଣ ବଦଳାଇବେ କି ସମୀର? ଜଗତସିଂହପୁରରେ ଭୁଲ ହୋଇଯାଇଛି କି ବିଜେଡି ଅଙ୍କ? ଜଗତସିଂହପୁର ବିଜେଡିର ଗଡ଼ ରହିଛି। 1999ରୁ ବିଜେଡି ଏଠାରେ ଜିତି ଆସୁଛି। ଥରେ ସିପିଆଇରୁ ବିଭୁପ୍ରସାଦ ତରାଇ ଜିତିଛନ୍ତି, ତେବେ ତା ବି ବିଜେଡିର ସମର୍ଥନରେ। ତେବେ ଏଥର ବିଜେଡିର ସବୁଠୁ ବଡ଼ ବଳ ବିଧାନସଭା ଗଣିତ ଏପଟ ସେପଟ ହୋଇଯାଇଛି। କେଉଁଠି ପ୍ରାର୍ଥୀ ନ ହୋଇ ଆଶାୟୀ ଅସନ୍ତୁଷ୍ଟ ତ କେଉଁଠି ବିଦ୍ରୋହୀ ଶିବିରରେ ବିଦ୍ରୋହୀ ନେତା। ତେଣୁ ବିଦ୍ରୋହୀ ଜଗତସିଂହପୁରରେ ବିଜେଡି ପାଇଁ ଚିନ୍ତା ବଢ଼ାଇପାରନ୍ତି। ସେପଟେ ବିଜେଡି ଘରକଳିରୁ ଫାଇଦା ନେବାକୁ ରଣନୀତି କରୁଛନ୍ତି ବିଜେପି ପ୍ରାର୍ଥୀ ବିଭୁପ୍ରସାଦ ତରାଇ। କଂଗ୍ରେସରୁ ରବୀନ୍ଦ୍ର ସେଠୀ ମଇଦାନରେ ରହିଛନ୍ତି। ଦ୍ୱିତୀୟ ଥର ପାଇଁ ଜଗତସିଂହପୁର ସଂରକ୍ଷିତ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ଡାକ୍ତର ରାଜଶ୍ରୀ ମଲ୍ଲିକ। ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଓ ବିଜେଡି ଭୋଟ ବ୍ୟାଙ୍କ ଆଧାରରେ ବିଜୟ ରଣନୀତି କଷୁଛନ୍ତି ରାଜଶ୍ରୀ। ସେପଟେ ବିଜେପି ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ଗତ ତିନିଟି ନିର୍ବାଚନରେ ତିନି ଅଲଗା ଅଲଗା ଦଳରୁ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ସମର୍ଥନରେ ସିପିଆଇରୁ 2009ରେ ଜିତିଥିଲେ। ତେବେ 2014 ଓ 2019ରେ କଂଗ୍ରେସ ଓ ବିଜେପିରୁ ଲଢ଼ି ହାରିଛନ୍ତି। ଏଥର ବିଜେଡି ବିରୋଧୀ ହାୱା ଓ ମୋଦି ଲହର ଆଧାରରେ ଜଗତସିଂହପୁର ଜିତିବାକୁ ପ୍ଲାନ୍ କରୁଛନ୍ତି। ସେପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ରବୀନ୍ଦ୍ର ସେଠୀ। ତେବେ ସେ କଂଗ୍ରେସ ଭୋଟ କେତେ ନିଜ ପାଖରେ ରଖିପାରିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ଜଗତସିଂହପୁର ବିଜେଡିରେ ମାଳ ମାଳ ବିଦ୍ରୋହୀ। ଟିକେଟ ନ ମିଳିବା ପରେ ବିଜେଡି ଛାଡ଼ିଥିଲେ ଜିଲ୍ଲା ବିଜେଡି ସଭାପତି ଅମରେନ୍ଦ୍ର ଦାସ। ବିଜେପିରେ ମିଶିବା ସହ ଜଗତସିଂହପୁରରୁ ସେ ପ୍ରାର୍ଥୀ ହୋଇଛନ୍ତି। ଏବେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛନ୍ତି ଅମରେନ୍ଦ୍ର। ପାରାଦୀପରେ ସମ୍ବିତ ରାଉତରାୟଙ୍କ ବିରୋଧରେ ବିଜେଡିର ଏକ ଗୋଷ୍ଠୀ ମେଳି ବାନ୍ଧିଥିଲେ। ତେବେ ତାଙ୍କ ପତ୍ନୀ ଗୀତାଞ୍ଜଳିଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବାଲିକୁଦା ଏରସମାରେ ଶାରଦା ପ୍ରସନ୍ନ ଜେନାଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ବିଧାୟକ ରଘୁନନ୍ଦନ ଦାସ ଅସନ୍ତୁଷ୍ଟ ରହିଛନ୍ତି। ସେହିପରି କାକଟପୁରରେ ତୁଷାରକାନ୍ତି ବେହେରାଙ୍କୁ ଟିକେଟ ପରେ ସୁରେନ୍ଦ୍ର ସେଠୀଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହାପରେ ସୁରେନ୍ଦ୍ର ସେଠୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ବିଧାନସଭାରେ ଅସନ୍ତୋଷ ଓ ବିଦ୍ରୋହ ଏଥର ରାଜଶ୍ରୀଙ୍କ ବିଜୟ ପଥର କଣ୍ଟା ହୋଇପାରେ। ଟିକେଟ ମିଳିଲାନି, ଶକ୍ତି ପ୍ରଦର୍ଶନ କଲେ, ତଥାପି ଦଳ ନ ଶୁଣିବାରୁ ବିଜେଡି ଛାଡ଼ିଲେ ନିମାପଡ଼ା ବିଧାୟକ ସମୀର ଦାସ। ସେ ବିଜେପିରେ ସାମିଲ ହେବା ପରେ ବଦଳିପାରେ ନିମାପଡ଼ା ଅଙ୍କ। 2009, 2014 ଓ 2019ରେ କ୍ରମାଗତ ଭାବେ ନିମାପଡ଼ା ଜିତିଥିଲେ ସମୀର। ତେବେ ଏଥର ବିଜେଡି ତାଙ୍କୁ ଭରସା କରିନି। ନିମାପଡ଼ାରେ ସମୀରଙ୍କ ସମର୍ଥକ ବିଜେପିକୁ ଆସିବା ପରେ ସମୀକରଣ ଏପଟ ସେପଟ ହେବ। ଏହାର ପ୍ରଭାବ କେବଳ ନିମାପଡ଼ା ବିଧାନସଭା ନୁହେଁ, ଜଗତସିଂହପୁର ଲୋକସଭା ଉପରେ ବି ପଡ଼ିବ। କଂଗ୍ରେସ ନେତା ଚିରଞ୍ଜୀବୀ ବିଶ୍ୱାଳ ଓ ବାପି ସର୍ଖେଲଙ୍କ ପତ୍ନୀ ମୋନିଦୀପା ସର୍ଖେଲଙ୍କୁ ବିଜେଡିରେ ମିଶାଇ କଂଗ୍ରେସ ଭୋଟ ହାତେଇବାକୁ ଉଦ୍ୟମ କରୁଥିଲା ବିଜେଡି। ହେଲେ ଘରକଳି ଏବେ ବିଜେଡି ପାଇଁ ଚିନ୍ତାର କାରଣ ପାଲଟିଛି। ଚିରଞ୍ଜୀବୀ କି ମୋନିଦୀପାଙ୍କୁ ବି ଥଇଥାନ କରିପାରିନି ଦଳ। ସେପଟେ ଚ୍ୟାଲେଞ୍ଜ ହୋଇ ଠିଆ ହେଲେଣି ସମୀର ଦାସ। ଅମରେନ୍ଦ୍ର ଦାସଙ୍କ ଭଳି ଟାଣୁଆ ନେତା ଖୋଲା ବିଦ୍ରୋହକୁ ଛାଡ଼ିଦେଲେ ଦଳରେ ଚାପା ଅସନ୍ତୋଷ ବି ରହିଛି, ଯାହା ବିଜେଡି ପାଇଁ ଜଗତସିଂହପୁର ଲଢ଼େଇକୁ କଷ୍ଟସାଧ୍ୟ କରିପାରେ। ନିଆଳି, ଜଗତସିଂହପୁର, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏରସମା, କାକଟପୁର ଓ ନିମାପଡ଼ା ବିଧାନସଭା ସିଟ୍କୁ ନେଇ ରହିଛି ଜଗତସିଂହପୁର ଲୋକସଭା ଆସନ। 2019ରେ ସମସ୍ତ ସିଟ୍ରେ ଜିତିଥିଲା ବିଜେଡି। ଲୋକସଭା ସିଟ୍ରେ ବିଜୟ ବ୍ୟବଧାନ 2 ଲକ୍ଷରୁ ଅଧିକ ରହିଥିଲା। ତେବେ ଦଳ ବଦଳ ଓ ପ୍ରାର୍ଥୀ ବଦଳ ସହ ଜଗତସିଂହପୁର ଯୁଦ୍ଧ ରୋଚକ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।